ଆସିବା ପରବର୍ତ୍ତୀ ଖବରକୁ। ଚିଲିକା ମଇଁଷିକୁ ମିଳୁ ଜିଆଇ ଟ୍ଯାଗ, କାରଣ ମଇଁଷି କ୍ଷୀରରେ ରହିଛି ରୋଗ ପ୍ରତିରୋଧକ ଶକ୍ତି। ଆଉ ଏଥିରେ ଓମେଗା 3 ଭଳି ଉନ୍ନତ ଧରଣର ଫ୍ୟାଟି ଏସିଡ୍ ରହି କ୍ଷୀରରେ ରହୁଥିବା ବେଳେ ଏହା କ୍ୟାନ୍ସର ଭଳି ରୋଗର ଉପଶମ ମଧ୍ୟ କରିଥାଏ ବୋଲି ଗବେଷଣାରୁ ଜଣାପଡ଼ିଛି। ତେଣୁ ଚିଲିକା ବଫାଲୋ ବା ମଇଁଷିକୁ ଜିଆଇ ଟ୍ଯାଗ ମାନ୍ୟତା ଦେବାକୁ ଦାବି କରିଛନ୍ତି ଚିଲିକା ମଇଁଷି ପାଳକ ସଂଘ ଓ ସେମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ପର୍କ ଅନୁଷ୍ଠାନ। ତେବେ ପୂର୍ବରୁ ଏହା ଉପରେ ହରିୟାଣାର National Bureau of Animal Genetic Resource Centre ପକ୍ଷରୁ ଗବେଷଣା କରାଯାଇଛି। ଏହାର ପୋଷଣ ତତ୍ତ୍ୱ ଅନ୍ୟ ଗୋଜାତୀୟ ଦ୍ରବ୍ୟଠାରୁ 4 ଗୁଣା ଅଧିକ ବୋଲି ସେମାନେ ରିପୋର୍ଟ ଦେଇଥିବା କହିଛନ୍ତି ଭେଟନାରୀ ଅଧିକାରୀ। ଚିଲିକା କୂଳରେ ରହୁଥିବା ଏହି ପ୍ରଜାତିର ମଇଁଷିଙ୍କ କ୍ଷୀର ଏବଂ ଦହିରେ କେଉଁ ପ୍ରକାର ରୋଗ ପ୍ରତିଷେଧକ ଶକ୍ତି ଅଛି, ସେ ନେଇ ଅଧିକ ଗବେଷଣା କରୁଛନ୍ତି ଭାରତ ସରକାରଙ୍କ ଏହି ସଂସ୍ଥା। ଆଲୋଚନା କରିବା, ଅକ୍ଷୟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ପୂର୍ବରୁ ମଧ୍ୟ ଚିଲିକା ମଇଁଷିକୁ ଜିଆଇ ଟ୍ୟାଗ ମାନ୍ୟତା ଦାବି ଉଠିଥିଲା, କିନ୍ତୁ ବର୍ତ୍ତମାନ ସମୟରେ କିଛି ଦିନର ନୀରବତା ପରେ ପୁଣି ଏ ଦାବି ଉଠୁଛି। ଏହାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ରାଜ୍ୟ ସରକାର ପ୍ରାଣୀ ଓ ଗୋ ସମ୍ପଦ ମେଳା ଯେଉଁ ପଶୁ ସମ୍ପଦ ମେଳା ଯେଉଁ କରିଥିଲେ, ସେଥିରେ କି ବିଭିନ୍ନ ପଶୁମାନଙ୍କର ପ୍ରଦର୍ଶନୀ କରାଯାଇଥିଲା। ସେଥିରେ ଚିଲିକାର ମଇଁଷି ମଧ୍ୟ ପୁରୀରେ ଆସିଥିଲେ ଏବଂ ସେମାନେ ଯେଉଁ ଚିଲିକା ପଶୁପାଳକ ସଂଘ ପକ୍ଷରୁ ଦାବି ହେଉଛି କି ଚିଲିକା ମଇଁଷି ଯେଉଁ କ୍ଷୀରରେ ପୋଷଣ ତତ୍ତ୍ୱ ଅଧିକ ରହିଛି, ଓମେଗା 3 ଫ୍ୟାଟି ଏସିଡ୍ ରହିଛି ଏବଂ ଆପଣ ସାଧାରଣ କ୍ଷୀରରେ ଯେମିତି ଲାକ୍ଟୋଜର ମାତ୍ରା 4% ରହିଥାଏ, ସେମିତି ଚିଲିକା ମଇଁଷି କ୍ଷୀରରେ 8% ବା 9% ରହିଥାଏ, ଯାହାକି ସମ୍ପୂର୍ଣ୍ଣ ଭାବରେ ଏହି କ୍ଷୀର ସେବନ କରିବା ଦ୍ୱାରା ଶରୀରରେ ରୋଗ ଶକ୍ତି ବୃଦ୍ଧି ହେବ ଏବଂ ଶରୀରରେ ମଧ୍ୟ କୋଲେଷ୍ଟ୍ରଲ, ଫ୍ୟାଟ୍ ଏବଂ ତା ସହିତ କ୍ୟାଲସିୟମ, ପୋଟାସିୟମ, ଫସଫରସ୍ ଏସବୁ ମାତ୍ରା ମଧ୍ୟ ବୃଦ୍ଧି ପାଇବ। ଏଥିପାଇଁ ହରିୟାଣାର ନ୍ୟାସନାଲ ଆନିମଲ ରିସର୍ଚ୍ଚ ଯେଉଁ ଜେନେଟିକ୍ ସର୍ଭେ ଯେଉଁ କରୁଥିଲେ, ସେମାନେ ରିସର୍ଚ୍ଚ ସେଣ୍ଟର ସେମାନେ ଆସୁଥିଲେ ଏବଂ ସେମାନେ ପ୍ରତିବର୍ଷ ମଧ୍ୟ ସେମାନେ ଆସି ସର୍ଭେ କରନ୍ତି, ଗବେଷଣା କରନ୍ତି। ତେଣୁ ଚିଲିକା ମଇଁଷିର କ୍ଷୀରରେ ଯେଉଁ ଦହି ହୁଏ ତା 4ରୁ 5 ଦିନ ରହେ ଏବଂ ପୁରା ବହଳିଆ ଦହିରେ କ୍ଷୀର ମଧ୍ୟ ବହୁତ ବହଳିଆ ରହେ ଏବଂ କ୍ଷୀରକୁ ଚିଲିକାର ଦହିକୁ ଯଦି ଆପଣ 4ରୁ 5 ଦିନ ରଖିବେ ତା ନଷ୍ଟ ହେବ ନାହିଁ, କାରଣ ତା ଦେହରେ ଲାକ୍ଟୋଜର ମାତ୍ରା ଅଧିକା ରହିଛି ଏବଂ ରୋଗ ପ୍ରତିରୋଧକ ଅଧିକା ରହିଛି। ତେଣୁ ସେମାନେ ଅନୁଧ୍ୟାନ କଲେ କି ଏଇ କ୍ଷୀର ବା ଦହି ବା ଗୋଜାତୀୟ ଦ୍ରବ୍ୟ ସେବନ କଲେ ଲୋକଙ୍କର କ୍ୟାନ୍ସର ଭଳି ରୋଗ ମଧ୍ୟ ଦୂରୀକରଣ ହେବ। ସେମାନେ ମଧ୍ୟ ପ୍ରତିବର୍ଷ ଏଥିପାଇଁ ସର୍ଭେ କରନ୍ତି ଏବଂ ଚିଲିକା ମଇଁଷିର ଏଇ ଗୁଣ ରହିଛି, କାରଣ ଚିଲିକାରେ ଯେଉଁ ଦଳ ରହିଛି ଏବଂ ସେ ଦଳ ବା ଘାସକୁ ଖାଇକିରି ସେମାନଙ୍କ ଦେହରେ ସେଇଭଳି ପୁଷ୍ଟି ବଢ଼ିଥାଏ ଏବଂ ସେମାନେ ସେଇ ରୋଗ ଶକ୍ତି ତାଙ୍କ ଦେହରେ ବଢ଼ିଥାଏ ଏବଂ ସେଇ କ୍ଷୀରକୁ କ୍ଷୀରରେ ଆସିଥାଏ ଏବଂ ତାକୁ ସେବନ କରିବା ଦ୍ୱାରା ତା ଦେହରେ ଯେଉଁ ଲୋକମାନେ ସେବନ କରନ୍ତି ତାଙ୍କ ରୋଗ ଶକ୍ତି ବଢ଼ିଥାଏ ଏବଂ ସେଠି ଏତେ ମାତ୍ରାରେ ଏ ଚିଲିକା ମଇଁଷିର କ୍ଷୀରର ବ୍ୟବହାର ହେଉଛି, ଯାହାକି ସେଇ ଅଞ୍ଚଳରେ ମଧ୍ୟ ଏହାର ବ୍ୟାପକ ଭାବରେ ବିକ୍ରି କରାଯାଉଛି। କିନ୍ତୁ ସେମାନଙ୍କର ଗୋଟିଏ ଦାବି ହେଉଛି ଚିଲିକା ମଇଁଷିର ସ୍ୱତନ୍ତ୍ର ରହିଛି, ତେଣୁ ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ, କାରଣ ଗୋ ସମ୍ପଦରେ ଚିଲିକା ମଇଁଷିକୁ ତା ଭିତରେ କ୍ରାଇଟେରିଆରେ ଆସୁନାହିଁ। ତେଣୁ ସେମାନେ ଦାବି କରୁଛନ୍ତି ଚିଲିକା ମଇଁଷି ପାଇଁ ସ୍ୱତନ୍ତ୍ର ଏକ ବ୍ୟବସ୍ଥା କରାଯାଉ ଏବଂ ତାର ମଇଁଷିର ବଂଶ ବୃଦ୍ଧି ପାଇଁ ସେମାନଙ୍କ ପାଖରେ ମଧ୍ୟ ସରକାର ତରଫରୁ ପ୍ରୋତ୍ସାହନ ମିଳୁ, କାରଣ ସେମାନଙ୍କ ପାଖରେ ବର୍ତ୍ତମାନ 10,000 ମଇଁଷି ଅଛନ୍ତି, କିନ୍ତୁ ସେ ମଇଁଷି ଗୁଡ଼ିକ ସମ୍ଭାଳିବା ବା ତାଙ୍କୁ ପାଳନ କରିବା ସେମାନଙ୍କ ପାଖେ ସମର୍ଥ ହେଉନାହିଁ। ଅନେକ ସମୟରେ ସେମାନେ ମଧ୍ୟ ବିକ୍ରି କରିଦେଉଛନ୍ତି ଏବଂ ମଇଁଷିକି ମଧ୍ୟ ଚାଷ କାମରେ ମଧ୍ୟ ବ୍ୟବହାର କରାଯାଉଛି, କାରଣ ମଇଁଷି ଗୁଡ଼ିକ ଅଧିକ ବୟସ ହେଇଗଲେ ସେମାନଙ୍କୁ ସମ୍ଭାଳିବା ମଧ୍ୟ, ପଣ୍ଡା ହେଇଗଲେ ସେମାନଙ୍କୁ ସମ୍ଭାଳିବା ମଧ୍ୟ କଷ୍ଟ, ସେଥିପାଇଁ ସେମାନେ ବିକ୍ରି କରିଦେଉଛନ୍ତି। ରାଜ୍ୟ ସରକାର ଯଦି ଏହା ଉପରେ ଗୁରୁତ୍ୱାରୋପ କରନ୍ତେ ଏବଂ ଏହି ଚିଲିକା ମଇଁଷିକୁ ସ୍ୱତନ୍ତ୍ର ଭାବରେ ଯଦି ତା ଉପରେ ରିସର୍ଚ୍ଚ କରାଯାନ୍ତା, ତେବେ ନିହାତି ଭାବେ ଦେଶରେ ଚିଲିକା ମଇଁଷିର କ୍ଷୀର ବା ଗୋଜାତୀୟ ଦ୍ରବ୍ୟର ବହୁଳ ବ୍ୟବହାର ହୁଅନ୍ତା। ଯେହେତୁ ୟା ଦେହରେ ହରିୟାଣାର ଯେଉଁ ଗବେଷଣା ମାନେ ଆସି, ଗବେଷକମାନେ ଆସି, ବୈଜ୍ଞାନିକମାନେ ଆସି ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ
ମାନେ ଅକ୍ଷୟ, ଯେଉଁ କଥା ଆପଣ କହୁଛନ୍ତି ଯେ ଚିଲିକା ମଇଁଷିକୁ ନେଇ ଅନେକ ବାର ଆଲୋଚନା ମଧ୍ୟ କରାଯାଏ, ରାଜ୍ୟ ସରକାର ଏ ସମ୍ପର୍କରେ ଅଧିକ ତଥ୍ୟ ହାସଲ କରିବାର ଆବଶ୍ୟକତା ମଧ୍ୟ ରହୁଛି ଏବଂ ରିସର୍ଚ୍ଚ କରିବାର ମଧ୍ୟ ଆବଶ୍ୟକତା ରହୁଛି। ଯେଉଁ ହରିୟାଣା ସଂସ୍ଥା ଏହାକୁ ନେଇ ଅଧିକ ତଥ୍ୟ ହାସଲ କରୁଛି କିମ୍ବା ରିସର୍ଚ୍ଚ କରୁଛି, ବର୍ତ୍ତମାନ ସମୟରେ ସେ ସଂସ୍ଥାର ରିସର୍ଚ୍ଚ କେବେ ସରିବ ଆଉ କେତେ ଦିନ ପର୍ଯ୍ୟନ୍ତ ଏ ରିସର୍ଚ୍ଚ ଚାଲିବ?
ଦେଖନ୍ତୁ, ସେମାନେ ପ୍ରତିବର୍ଷ ଆସି ରିସର୍ଚ୍ଚ କରୁଛନ୍ତି, କାରଣ ସେମାନେ ହରିୟାଣାର ନ୍ୟାସନାଲ ଆନିମଲ ଜେନେଟିକ୍ ରିସର୍ଚ୍ଚ ସେଣ୍ଟରର ଯେଉଁ ବୈଜ୍ଞାନିକମାନେ ପ୍ରତିବର୍ଷ ଦେଖୁଛନ୍ତି, କାରଣ ସେଥିରେ ସେମାନଙ୍କର ପ୍ରତିବର୍ଷ ରିସର୍ଚ୍ଚ ସେମାନେ ଜାଣୁଛନ୍ତି କି ଏଇ କ୍ଷୀରର ମାତ୍ରାରେ କେତେ ପରିମାଣ ଲାକ୍ଟୋସ୍ ରହିଛି, କେତେ ପରିମାଣ କୋଲେଷ୍ଟ୍ରଲ ଅଛି, କେତେ ପରିମାଣ କ୍ୟାଲସିୟମ ରହିଛି। କିନ୍ତୁ ଆମେ ଯଦି ସାଧାରଣ ଲୋକ ତାକୁ ସେବନ କରିବା ତେବେ ଆମର ଫ୍ୟାଟ୍ ବଢ଼ିବ, କୋଲେଷ୍ଟ୍ରଲ ବଢ଼ିବ, କିନ୍ତୁ ଯେଉଁମାନେ କ୍ୟାନ୍ସର ରୋଗୀ ସେମାନେ ଏହାକୁ ସେବନ କରିବା ଦ୍ୱାରା ସେମାନଙ୍କ ଦେହରେ ରୋଗ ଶକ୍ତି ବୃଦ୍ଧି ପାଇବ। କାରଣ ସାଧାରଣ କ୍ଷୀର ଏବଂ ଏହାର କ୍ଷୀର ଭିତରେ ଆକାଶ ପାତାଳ ଫରକ। ସାଧାରଣ କ୍ଷୀରରେ 4% ଲାକ୍ଟୋସ୍ ରହିଛି, ଯାହାକି ପତଳା ରହିଛି।
ଚିଲିକା ମଇଁଷିକୁ ନେଇ ଅନେକ ବାର ଆଲୋଚନା ଚର୍ଚ୍ଚା କରାଯାଏ ଏବଂ ହରିୟାଣାର ଏକ ସଂସ୍ଥା ମଧ୍ୟ ଏହାକୁ ନେଇ ଅଧିକ ଗବେଷଣା କରୁଛି। କିନ୍ତୁ ଏବେ ଚିଲିକା ପାଳକ ସଂଘ ଯେଉଁମାନେ ଦାବି ରଖିଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ସରକାର ଏଥିପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତୁ, କେମିତି ଜିଆଇ ଟ୍ୟାଗ ମିଳିପାରିବ ସେ ସମ୍ପର୍କରେ ମଧ୍ୟ ସେମାନେ ଦାବି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ, ଅକ୍ଷୟ ପୁରୀରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଆମ ସହିତ କରୁଥିଲେ।